ଯେଉଁ ବ୍ୟକ୍ତିଙ୍କ ପାଖରେ ଏହି ତିନୋଟି ଜିନିଷ ଥାଏ, ସେମାନେ ଏହି ମର୍ତ୍ତ୍ୟମଣ୍ଡଳ ବା ପୃଥିବୀରେ ହିଁ ସ୍ୱର୍ଗ ସୁଖ ଅନୁଭବ କରିଥାନ୍ତି। ଓଡ଼ିଆ ପରମ୍ପରା ଏବଂ ନୀତିଶାସ୍ତ୍ର ଯଥା ଚାଣକ୍ୟ ନୀତି ଅନୁସାରେ ଯେଉଁ ବ୍ୟକ୍ତିଙ୍କ ପାଖରେ ଏହି ତିନୋଟି ଜିନିଷ ଥାଏ, ସେ ସବୁଠାରୁ ଭାଗ୍ୟବାନ ଏବଂ ସୁଖୀ ବୋଲି ବିବେଚନା କରାଯାଏ। ଯାହା ପାଖରେ ଯାହା ଅଛି, ସେଥିରେ ସନ୍ତୁଷ୍ଟ ରହିବା। କୁହାଯାଏ, ସନ୍ତୋଷମ ପରମ ସୁଖମ, ଅର୍ଥାତ୍ ସନ୍ତୋଷ ହିଁ ସବୁଠାରୁ ବଡ଼ ସୁଖ। କେଉଁ ସମୟରେ କ'ଣ କରିବା ଉଚିତ ଏବଂ କେଉଁଟା ଭୁଲ, ତାହା ଜାଣିବାର କ୍ଷମତା ଏହା ବ୍ୟକ୍ତିଙ୍କୁ ସବୁ ବିପଦରୁ ରକ୍ଷା କରେ। ଅନ୍ୟ ସହିତ ଭଦ୍ର ଏବଂ ନମ୍ର ଭାବରେ କଥା ହେବା। ଜଣେ ବ୍ୟକ୍ତି ନିଜର ମଧୁର ବଚନ ଦ୍ୱାରା ଶତ୍ରୁକୁ ମଧ୍ୟ ମିତ୍ର କରିପାରେ, ଚାଣକ୍ୟ କହିଥାନ୍ତି। ଚାଣକ୍ୟ ନୀତି ଏବଂ ଶାସ୍ତ୍ର ଅନୁସାରେ ଯଦି ଜଣେ ବ୍ୟକ୍ତିଙ୍କ ପାଖରେ ଏହି ତିନୋଟି ଜିନିଷ ଥାଏ, ତେବେ ସେ ପୃଥିବୀରେ ହିଁ ସ୍ୱର୍ଗସୁଖ ପାଇଥାଏ। 1, ଆଜ୍ଞାକାରୀ ସନ୍ତାନ। ଯାହାର ପୁତ୍ର ବା ସନ୍ତାନ ବିଦ୍ୱାନ ଏବଂ ପିତାମାତାଙ୍କ କଥା ମାନି ଚଳନ୍ତି, ସେହି ପରିବାରରେ କେବେ କଳହ ହୁଏ ନାହିଁ। ଏହା ପିତାମାତାଙ୍କ ପାଇଁ ସବୁଠାରୁ ବଡ଼ ସୁଖ। 2, ଗୁଣବତୀ ଓ ପତିବ୍ରତା ସ୍ତ୍ରୀ। ଯେଉଁ ବ୍ୟକ୍ତିଙ୍କ ପତ୍ନୀ ମଧୁର ଭାଷୀ, ଧର୍ମପଥରେ ଚାଲୁଥିବା ଏବଂ ସ୍ୱାମୀକୁ ସମ୍ମାନ ଦେଉଥିବା ଗୁଣରେ ପରିପୂର୍ଣ୍ଣ ହୋଇଥାନ୍ତି, ସେହି ଘର ସ୍ୱର୍ଗ ସମାନ ହୋଇଥାଏ। 3, ସନ୍ତୋଷଜନକ ଧନ। ଯେଉଁ ବ୍ୟକ୍ତିଙ୍କ ପାଖରେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ଧନ ଥାଏ ଏବଂ ସେଥିରେ ସେ ସନ୍ତୁଷ୍ଟ ରୁହନ୍ତି, ସେ କେବେ ମାନସିକ ଅଶାନ୍ତି ଭୋଗନ୍ତି ନାହିଁ। ସେମାନେ ହିଁ ଏହି ମର୍ତ୍ତ୍ୟମଣ୍ଡଳ ବା ପୃଥିବୀରେ ହିଁ ସ୍ୱର୍ଗ ସୁଖ ଅନୁଭବ କରିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।